Hello everyone, welcome to our channel Shraddha Saral Math. ଆଜି ଆମେ ଷଷ୍ଠ ଶ୍ରେଣୀର ଦଶମ ଅଧ୍ୟାୟ ବୀଜଗଣିତସହିତପରିଚିତ ଅନୁଶୀଳନୀ 10.5 କରିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ତୁମମାନଙ୍କର ଏଇ ଚ୍ୟାନେଲରେ ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହେଇସାରିଛି। ଲାଇଭ୍ କ୍ଲାସ୍ ଦେଖ ପିଲାମାନେ, ରହୁଛି ତୁମମାନଙ୍କ ଟାଇମ୍ ଟେବୁଲଟି। 10thର ରହିବ ସୋମବାର, ବୁଧବାର, ଶୁକ୍ରବାର ଦିନ। ନାଇନ୍ଥର ରହିବ ସୋମବାର, ବୁଧବାର, ଶୁକ୍ରବାର ଦିନ। ଏହା ରହିବ ସକାଳ 8ଟାରେ, ଏହା ରହିବ ସନ୍ଧ୍ୟା 8ଟାରେ ପିଲାମାନେ। ନାଇନ୍ଥ ଆଉ 10thର ସୋମବାର, ବୁଧବାର, ଶୁକ୍ରବାର ଦୁଇଟାରେ ସକାଳ 8ରେ ରହିବ 10thର, ସନ୍ଧ୍ୟା 8ରେ ରହିବ ନାଇନ୍ଥର। ପୁଣି ଆସିଲା ଏଇଥ୍ କ୍ଲାସ୍ର। ଏଇଥ୍ କ୍ଲାସ୍ର କ'ଣ ପିଲାମାନେ? ମଙ୍ଗଳବାର ଦିନ ଆଉ ଶନିବାର ଦିନ କ'ଣ ସକାଳ 8ଟାରେ। ସେଭେନ୍ଥର ମଙ୍ଗଳବାର ଦିନ ସନ୍ଧ୍ୟା 8ରେ, ଗୁରୁବାର ଦିନ ସକାଳ 8ରେ। ତୁମ ସିକ୍ସ କ୍ଲାସ୍ ରହିବ ପିଲାମାନେ ଗୁରୁବାର ଦିନ ଆଉ ଶନିବାର ଦିନ ସନ୍ଧ୍ୟା 8ରେ। ପିଲାମାନେ, ତୁମମାନଙ୍କର ସନ୍ଧ୍ୟା 8ରେ ରହିବ ଶୁକ୍ରବାର, ସରି, ଗୁରୁବାର ଆଉ ଶନିବାର। ଦେଖ, ଏଇ ଲାଇଭ୍ କ୍ଲାସ୍ ଗୁଡ଼ିକ କିପରି ଆଟେଣ୍ଡ କରିପାରିବ। ଦେଖ ପିଲାମାନେ, ତୁମମାନଙ୍କୁ ମ୍ୟାଥ୍ ହଉ, ସାଇନ୍ସ ହଉ, ଯାହା ବି ସିକ୍ସରୁ 10th class ପର୍ଯ୍ୟନ୍ତ କିଛି ବି ଡାଉଟ୍ ରହିଲା, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ପିଲାମାନେ ଏହିପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କରିବ। ଟେପ୍ କଲେ ତୁମମାନେ ଆମ ଚ୍ୟାନେଲକୁ ଆସିଯିବ ପିଲାମାନେ। ଏଠାରେ ଦେଖ, ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟ ଅପସନ୍କୁ ଗଲେ ଏଠାରେ ମୁଁ ସିକ୍ସରୁ 10th class ଯାଏଁ ଅଲଗା ଅଲଗା ମ୍ୟାଥ୍ ସେକ୍ସନ୍ କରିଦେଇଛି, ଅଲଗା ଅଲଗା ସାଇନ୍ସ ସେକ୍ସନ୍ କରିଦେଇଛି। ପିଲାମାନେ, ତୁମମାନଙ୍କୁ ଯାହା ଦେଖିବାର ଅଛି ତୁମମାନେ ସେଠାରେ ଯାଇ ଦେଖିପାରିବ। ତାପରେ ଦେଖ ପିଲାମାନେ, ଏଠାରେ ଦେଖ ପିଲାମାନେ, ଏଇ ହୋମ୍ରେ ଦେଖ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ କ'ଣ ଆସିବ? ବେଲ୍ ଆସିବ। ବେଲ୍କୁ କ୍ଲିକ୍ କରିବ ପିଲାମାନେ। କ୍ଲିକ୍ କଲେ ଅଲ୍ ଆସିବ। ଅଲ୍କୁ କ୍ଲିକ୍ କଲେ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ନହେଲେ ଲାଇଭ୍ କ୍ଲାସ୍ ଆସିଲେ ପିଲାମାନେ, ଲାଇଭ୍ କ୍ଲାସ୍ ଯାହା ବି ନେବି ପିଲାମାନେ, ତାହା ତୁମମାନଙ୍କୁ ନୋଟିଫିକେସନ୍ ଯିବ ଆଉ ତୁମେ ସେଇ ଲାଇଭ୍ କ୍ଲାସ୍ ଆଟେଣ୍ଡ କରିପାରିବ ଆଉ ଅପଲୋଡ଼ ଭିଡ଼ିଓ ଦେଖିପାରିବ। ବେଲ୍କୁ ପ୍ରେସ୍ କଲେ ହିଁ ଅଲ୍ ଆସିବ। ସେଇ ଅଲ୍କୁ ପ୍ରେସ୍ କରିଲେ ହିଁ ପିଲାମାନେ, ତୁମମାନଙ୍କୁ ମୁଁ ଯେତେବେଳେ ବି ଲାଇଭ୍ କ୍ଲାସ୍ କରିବି ଆଉ ମୁଁ ଭିଡ଼ିଓ ଯାହା ବି ଅପଲୋଡ଼ କରିବି, ତାହା ତୁମମାନଙ୍କୁ ନୋଟିଫିକେସନ୍ ଯିବ ଆଉ ତୁମେ ତାହା ଦେଖିପାରିବ। ଦେଖ ପିଲାମାନେ, ଏମାନଙ୍କର କିଛି ବି ଗଣିତ ଡାଉଟ୍ ରହିଲା, ତାହେଲେ କ'ଣ କରିବ? କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ ପିଲାମାନେ। ସେଇ ଦେଖ, ଭିଡ଼ିଓରେ ତଳେ ଏପରି ଲେଖା ହେଇଥିବ, ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯାଇ ତୁମମାନଙ୍କ କ୍ଲାସ୍, ଚାପ୍ଟର ଆଉ କେଉଁ ନମ୍ବରରେ ଡାଉଟ୍ ଅଛି ମୋତେ ଲେଖି ପଠାଇଲେ ମୁଁ ପ୍ରତି ବୁଧବାର ଆଉ ରବିବାର ଦିନ ତୁମମାନଙ୍କର ଡାଉଟ୍ କ୍ଲିୟର୍ କରୁଥିବି ପିଲାମାନେ। ଚାଲ ଦେଖିବା ଅନୁଶୀଳନୀ କ'ଣ ଥିଲା। ଦେଖ ପିଲାମାନେ, ଏଇ ଅନୁଶୀଳନୀ ଷ୍ଟାର୍ଟ କରିବା ପୂର୍ବରୁ ଆମେ ରାଶି କ'ଣ, ପଦ କ'ଣ, ତାହା ଜାଣିଦେବା। ଦେଖ ପିଲାମାନେ, ଦେଖ ପିଲା, ତୁମେ ତୁମ ଘରଠୁ ତୁମ ମାମୁଁ ଘରକୁ ଯିବା ପାଇଁ ବାହାରିଲ। ବାହାରିଲେ ପ୍ରଥମେ କ'ଣ କଲ ପିଲାମାନେ? 5 କିଲୋମିଟର କ'ଣ କରିଲ? ଚାଲି ଚାଲି ଗଲ। ପୁଣି କ'ଣ କଲ ପିଲାମାନେ? ମନେକର 5X କ'ଣ କଲ ପିଲାମାନେ? ବସ୍ରେ ଗଲ। 5X କ'ଣ କଲ? ବସ୍ରେ ଗଲ। ପୁଣି କ'ଣ କଲ ପିଲାମାନେ? 3Y କ'ଣ କରିଗଲ ପିଲାମାନେ? ଅଟୋ କରିଗଲ। ଅଟୋ କରିଗଲ କେତେ? 3Y kilometre. ତ କ'ଣ ହେଲା ଦେଖ, ତୁମ ଘରୁ ତୁମ ମାମୁଁର ଦୂରତା, ଘର ତୁମ ମାମୁଁର ଘରର ଦୂରତା କେତେ ପିଲାମାନେ? ଡିଷ୍ଟାନ୍ସ କେତେ? ଇଏ ହେଉଛି ତୁମ ଘର, ଇଏ ତୁମ ମାମୁଁର ଘର। ଏହିପରି ତୁମ ମାମୁଁ ଘରରୁ ତୁମ ଘର ପର୍ଯ୍ୟନ୍ତ ଡିଷ୍ଟାନ୍ସ କେତେ ରହିଲା ପିଲାମାନେ? ଏସବୁ ଯାକ ପ୍ଲସ୍ କଲେ ଆସିବ ନାହିଁ? ଫାଷ୍ଟ ଗଲ 5 କିଲୋମିଟର କେତେ? ତୁମେ ନିଜେ ନିଜେ ଚାଲି ଚାଲି ଗଲ। ତାପରେ 5X କ'ଣ କଲ ପିଲାମାନେ? ବସ୍ରେ ଗଲ। 3Y କ'ଣ କଲ ପିଲାମାନେ? ଅଟୋରେ ଗଲ। ଡିଷ୍ଟାନ୍ସ କ'ଣ ହେଇଗଲା? ଏ ସବୁ ଯାକ କିଲୋମିଟରକୁ ମିଶାଇଲେ କ'ଣ ଆସିବ? ତୁମ ଘରଠାରୁ ତୁମ ମାମୁଁର ଘରର ଦୂରତା ଆସିବ କି ନୁହେଁ? ତାହେଲେ ଦେଖ, ଏଇସବୁ ଗୁଡ଼ାକୁ କ'ଣ କୁହାଯାଏ ପିଲାମାନେ? ଏହାକୁ କ'ଣ କୁହାଗଲା ପିଲାମାନେ? ଏଇ ପୁରାଟାକୁ କ'ଣ କୁହାଗଲା? ବୀଜଗଣିତ ରାଶି। କ'ଣ କୁହାଯିବ ପିଲାମାନେ? ବୀଜ ଗାଣିତିକ ରାଶି। ଦେଖ ପିଲାମାନେ, ଏହା କାହାକୁ କାହାକୁ ନେଇ ହେଇଛି? 5, 5X ଆଉ 3Y। ତ ଏଇ ସବୁ ଗୁଡ଼ାକୁ କ'ଣ କୁହାଯାଏ ପିଲାମାନେ? ଗୋଟିଏ ଗୋଟିଏ ପଦ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ଗୋଟିଏ ଗୋଟିଏ ପଦ କୁହାଯାଏ। ବୁଝିଲା କି ନାହିଁ? ତ ଏଥିରେ କ'ଣ କ'ଣ ପଦ ଅଛି ପିଲାମାନେ? 5, 5X ଆଉ 3Y। ଏଇ ତିନୋଟି କ'ଣ ଅଟନ୍ତି? ଏଇ ବୀଜଗଣିତିକ ରାଶିର କ'ଣ ଅଟନ୍ତି ପିଲା? ପଦ ଅଟନ୍ତି। ସେହିପରି ଆମେ ଏହିପରି ବି ଲେଖିପାରିବା, 3X plus 5Y। ତାହେଲେ ଇଏ ମଧ୍ୟ କ'ଣ ହେବ ପିଲାମାନେ? ଗୋଟିଏ ବୀଜଗାଣିତିକ ରାଶି ହେବ। ଆଉ 3X ଆଉ 5Y କ'ଣ ହେବେ? ଏହାର ପଦ ହେବେ। ବୁଝିଲା କି ନାହିଁ? ଗୋଟିଏ ସିଙ୍ଗଲ ସିଙ୍ଗଲକୁ କ'ଣ କୁହାଯାଏ ପିଲାମାନେ? ଗୋଟିଏ ପଦ କୁହାଯାଏ। ଦେଖ, ଏଇଥିରେ ତିନୋଟି ପଦ ଅଛି, ଏଥିରେ ଦୁଇଟି ପଦ ଅଛି। ଏହା ମଧ୍ୟ ଗୋଟିଏ ରାଶି ହେବ ପିଲାମାନେ। ଏହା ମଧ୍ୟ ଗୋଟିଏ ଗୋଟିଏ ରାଶି। କେତେ? ଏକ ପଦ ବିଶିଷ୍ଟ। ଇଏ ହେଉଛି ତିନି ପଦ ବିଶିଷ୍ଟ। 3X plus 5Y ହେଉଛି କ'ଣ ପିଲାମାନେ? ଦୁଇ ପଦ ବିଶିଷ୍ଟ। ଇଏ କ'ଣ ହେଉଛି ପିଲାମାନେ? ଏକ ପଦ। 5X ହେଉଛି କ'ଣ? ଏକ ପଦ ବିଶିଷ୍ଟ। ତ ଦେଖ ପିଲାମାନେ, ଏଇସବୁ ନେଇ ଆମେ ଅନୁଶୀଳନୀ ଷ୍ଟାର୍ଟ କରିବା। ଖାଲି ବୀଜଗଣିତ ରାଶି ମାନେ କ'ଣ ଜାଣିଲ, ପଦ ମାନେ କ'ଣ ଜାଣିଲ। ଚାଲ ଅନୁଶୀଳନୀ କରିବା। ଦେଖ ପିଲାମାନେ, କ'ଣ କହିଲା? କେଉଁ ଉକ୍ତିଟି ଠିକ୍, କେଉଁ ଉକ୍ତିଟି ଭୁଲ, ବନ୍ଧନୀ ମଧ୍ୟ ଲେଖ। ଦେଖ ପିଲାମାନେ, ଏହା ଗୋଟିଏ ବୀଜଗାଣିତିକ ରାଶି ଦେଲା। ଦେଖ ପିଲାମାନେ, ଆଉ ଥରେ ଗୋଟିଏ ଥର, ଯଦି ଆମର ଏମିତି ଗୁଣନ ଥିବ, ଯଦି ଏମିତି ହରଣ ଥିବ, ତାହେଲେ ଏଇ ପୁରା ପାର୍ଟକୁ ଗୋଟିଏ ପଦ ନେବା ପିଲାମାନେ। ଏ ଇଣ୍ଟୁ ବିକୁ କ'ଣ ନେବା? ଗୋଟିଏ ପଦ ନେବା। ଯଦି ପ୍ଲସ୍ ମାଇନସ୍ ଥିବ, ତାହେଲେ ସିଙ୍ଗଲ ସିଙ୍ଗଲ ଗୋଟେ ଗୋଟେ ପଦ ହେବ। ଦେଖ ପିଲାମାନେ, ଆମେ ଏହିପରି ନେଇଥିଲେ ନାଇଁ, 5 ପ୍ଲସ୍ 5x plus କ'ଣ ନେଇଥିଲେ? 3y, ଏମିତି କ'ଣ ନେଇଥିଲେ। ତ ଏଇସବୁ ଗୋଟେ ଗୋଟେ ପଦ। କାହିଁକି? ଏ ଭିତରେ କ'ଣ ଅଛି? ଗୋଟିଏ ଗୋଟେ ପ୍ଲସ୍ ସାଇନ୍ ଅଛି। ଦେଖ ପିଲାମାନେ, ଏପରି ଇଣ୍ଟୁ ଥିବ, ନହେଲେ ତ ଏପରି ଡିଭାଇଡ଼ ଥିବ। ଦେଖ, ଏଇପରି ଡିଭାଇଡ଼ ଥିବ, ତାହେଲେ ଏହା ଏଇ ପୁରାଟି ହେଉଛି କ'ଣ ପିଲାମାନେ? ଗୋଟିଏ ପଦ। ଏ ଇଣ୍ଟୁ ବି ଗୁଣନ କଲେ ଗୋଟିଏ ପଦ ଆସିବ କି ନୁହେଁ? ତାହେଲେ ଏହା ହେଉଛି ଗୋଟିଏ ପଦ ପିଲାମାନେ। ଏ ଇଣ୍ଟୁ ବି ହେଉଛି ଗୋଟିଏ ପଦ। ସେହିପରି ଦେଖ ପିଲାମାନେ, ଏଇଥିରେ ଆଉ ଗୋଟେ କ'ଣ ହେବ? ସି ଗୋଟିଏ ପଦ। ସେହିପରି ଦେଖ, ଏ ଇଣ୍ଟୁ ଏ ହରଣ ବି ଗୋଟିଏ ପଦ, ପି ଗୋଟିଏ ପଦ ଏଠାରେ। ବୁଝିଲା କି ନାହିଁ ପିଲାମାନେ? ଯଦି ପ୍ଲସ୍ ମାଇନସ୍ ଥିବ, ତାହେଲେ ଅଲଗା ଅଲଗା ଗୋଟିଏ ଗୋଟିଏ ପଦ ହେବେ। ଯଦି ଏହିପରି ଇଣ୍ଟୁ ଆଉ ଡିଭାଇଡ଼ ଆସିଗଲା ପିଲାମାନେ, ସେଇ ଦୁଇଟାକୁ ଯାହା ଆମେ ଯେଉଁ ଦୁଇଟାକୁ ଗୁଣନ କରିଥିବା ତାହା ହେଉଛି ଗୋଟିଏ ପଦ, ଯେଉଁ ଦୁଇଟାକୁ ଆମେ ହରଣ କରିଥିବା ତାହା ହେଉଛି ଗୋଟିଏ ପଦ। ତ ଏଥିରେ କ'ଣ ଲେଖ? ଏ ଇଣ୍ଟୁ ବି ଗୋଟିଏ ପଦ ହେବ, ଠିକ୍ ହେବ ପିଲାମାନେ। କହିଲି ଏବେ ଗୁଣନ ଥାଉ ବା ହରଣ ଥାଉ, ଯେଉଁ ଦୁଇଟି ନମ୍ବର ଗୁଣନ ହେଇଥିବ ବା ଯେଉଁ ଦୁଇଟା ନମ୍ବର ହରଣ ହେଇଥିବ, ତାକୁ ଆମେ କ'ଣ ନେବା ପିଲାମାନେ? ଗୋଟିଏ ପଦ ନେବା। ବାକି ପ୍ଲସ୍ ମାଇନସ୍ ଯାହା ଥିବ ତାକୁ କ'ଣ ନେବା? ଗୋଟିଏ ଗୋଟିଏ ସିଙ୍ଗଲ ସିଙ୍ଗଲ ପଦ ନେବା ପିଲାମାନେ। ତ ଏଠାରେ କ'ଣ ହେବ? ଏ ଇଣ୍ଟୁ ବି କ'ଣ ହେବ ପିଲାମାନେ? ଗୋଟିଏ ପଦ ହେବ। ବି ଗୋଟିଏ ପଦ ହେବ କି ନାହିଁ? ଏ ସହିତ ଇଣ୍ଟୁ ହେଇଛି ନା ନାହିଁ ବି? ତ ଏ ଗୋଟେ ସିଙ୍ଗଲ ବି, ସରି, ବି ଗୋଟେ ସିଙ୍ଗଲ ପଦ ହେଇପାରିବନି। ଏଇ ଦୁଇଟାକୁ ନେଇ ହିଁ ଗୋଟିଏ ପଦ ହେବ। ବି ଗୋଟେ ସିଙ୍ଗଲ ପଦ ହେବ ନାହିଁ ପିଲାମାନେ। ସି ଗୋଟିଏ ପଦ, ହଁ, ଏ ପ୍ଲସ୍ ଏ ଇଣ୍ଟୁ ବି ଗୋଟିଏ ପଦ, ପ୍ଲସ୍ ସି ଅଛି ନା ନାହିଁ? ତାହେଲେ ପ୍ଲସ୍ ସିଟା କ'ଣ ହେଇଗଲା? ଅଲଗା ହେଇଗଲା। ତାହେଲେ ସି କ'ଣ ହେବ ପିଲାମାନେ? ଗୋଟିଏ ପଦ ହେବ, ଠିକ୍ ଅଛି। ଏ ଇଣ୍ଟୁ ବି ପ୍ଲସ୍ ସି ଗୋଟିଏ ପଦ କି ପିଲାମାନେ? ନାହିଁ। ଇଏ ଗୋଟିଏ ପଦ, ଇଏ ଗୋଟିଏ ପଦ, ତ ଇଏ ହେବ କି? ହେବ ନାହିଁ। ଇଏ ଗୋଟିଏ କ'ଣ ହେବ? ବୀଜଗାଣିତିକ ରାଶି ହେବ। ହରଣ ଦେଲା, ହରଣରେ କ'ଣ କହିଥିଲେ ପିଲାମାନେ? ହରଣ ଗୁଣରେ ଯାହା ଦୁଇଟି ମଧ୍ୟରେ ହରଣ ଗୁଣନ ହେଉଥିବ, ସେଇ ଦୁଇଟାକୁ ନେଇ ଗୋଟିଏ ପଦ ହେବ ପିଲା। ସେମାନେ କେବେ ଅଲଗା ଅଲଗା ଗୋଟିଏ ଗୋଟିଏ ପଦ ହେବେ ନାହିଁ। ତ ଏ ହରଣ ବି ଦେଲା, ତ ଏ ହରଣ ବି ଗୋଟିଏ ପଦ ଦେଇଛି ପିଲାମାନେ, ତାହେଲେ କ'ଣ ହେବ? ଇଏ ଠିକ୍ ହେବ। ବି ମାଇନସ୍ ପି ଦେଲା, ମାଇନସ୍ରେ ଆଉ ପ୍ଲସ୍ରେ କେବେ ଗୋଟିଏ ଗୋଟିଏ ଦୁଇଟା କେବେ ପଦ ହେବେ ନାହିଁ ପିଲାମାନେ। ସେ କ'ଣ ହେବ? ଗୋଟିଏ ସିଙ୍ଗଲ ସିଙ୍ଗଲ ଗୋଟିଏ ପଦ ହେବ। ତାହେଲେ ଇଏ କେବେ ପଦ ହେବ କି ପିଲାମାନେ? ଇଏ ହେବ ନାହିଁ। ଏ ଗୋଟିଏ ପଦ ମାଇନସ୍ ପି ଅନ୍ୟ ପଦ, ନାହିଁ ପିଲାମାନେ। ଏ ବି ସହିତ ହରଣ ଅଛି କି ନୁହେଁ? ତ ଏ ଆଉ ବି କେବେ ହେବେ? ଗୋଟିଏ ପଦ ହେବେ। ଏ କେବେ ସିଙ୍ଗଲ ଗୋଟିଏ ପଦ ହେବ ନାହିଁ, ବି ଗୋଟେ ସିଙ୍ଗଲ ପଦ ହେବ ନାହିଁ। ଯଦି ହରଣ ଆଉ ଗୁଣନ ଅଛି, ତାହେଲେ କ'ଣ ହେବ? ଦୁଇଟା ଯାକ ନେଇ ଗୋଟିଏ ପଦ ହେବ। ତାହେଲେ ଏ ସିଙ୍ଗଲ ପଦ ହେବ କି ପିଲାମାନେ? ହେବ ନାହିଁ। ଦେଖ, ଏ ଆଉ ବି ଗୋଟିଏ ପଦ ହେଲେ ମାଇନସ୍ ପି ଗୋଟିଏ ଅନ୍ୟ ପଦ, ଏହା ଠିକ୍ ହେବ ପିଲାମାନେ। ଏଇ ଦୁଇଟାକୁ ଆମେ ଗୋଟିଏ ପଦ କହିବା, ଏହାକୁ ଗୋଟିଏ ପଦ କହିବା। ଏ ହରଣ ବି ପ୍ରଥମ ପଦ, ବି ସରି ପି କ'ଣ ହେବ ପିଲାମାନେ? ଦ୍ୱିତୀୟ ପଦ। ଏହିପରି ପ୍ରଥମ ପଦ ଦ୍ୱିତୀୟ ପଦ ଆମେ କହିପାରିବା କି ନାହିଁ? ଏହା ହେଉଛି ଗୋଟିଏ, ଏହା ହେଉଛି ଅନ୍ୟ ପଦ। ଏହିପରି ପ୍ରଥମ ଦ୍ୱିତୀୟ କହିପାରିବା ନାହିଁ ପିଲାମାନେ। ନେକ୍ସଟ ଦେଖ କ'ଣ ଅଛି। ଦେଖ, କହିଲା ପିଲାମାନେ, ଏଇ ରାଶି ଗୁଡ଼ିକରେ ଥିବା ପଦମାନଙ୍କୁ କ'ଣ କହିଛି ପିଲାମାନେ? ପୃଥକ ପୃଥକ କରି ଲେଖ। ତ ପ୍ଲସ୍ ଅଛି, ତ ଦୁଇଟା ଅଲଗା ଅଲଗା ହେବେ। ପି ଆଉ କ୍ୟୁ ଦୁଇଟି ପଦ ହେବେ ପିଲାମାନେ। ଏଥିରେ କ'ଣ କ'ଣ ହେବ ପିଲାମାନେ? ଏହା ହେବ ପଦ ପିଲାମାନେ, ତୁମମାନଙ୍କର ଏହା ଗୋଟିଏ ଗୋଟିଏ କ'ଣ ପଦ। ତ P plus Q divided R ଦେଲା, ଯଦି ଡିଭାଇଡେଡ଼ ଅଛି ମାନେ କ'ଣ ହେବ? ଏଇ ଦୁଇଟି ଗୋଟିଏ ପଦ ହେବେ, ଇଏ ପି ଗୋଟିଏ ପଦ ହେବ। P comma Q divided R, ଇଏ ଗୋଟିଏ ପଦ, ଇଏ ଗୋଟିଏ ପଦ। ଏଥିରେ ପ୍ଲସ୍ ଅଛି ଦୁଇଟା ମଝିରେ, ତ ମାଇନସ୍ ପି ଗୋଟିଏ ପଦ ହେବ ଆଉ ଆର୍ ଗୋଟିଏ ପଦ ହେବ। ସେବେ ଦେଖ, ଏଇ ଦୁଇଟା ହରଣ ଅଛି, ତାପରେ କ'ଣ ଅଛି ଦେଖ, ଏଇ ଦୁଇଟି ଗୁଣନ ଅଛି, ତାପରେ କ'ଣ ଅଛି ପିଲାମାନେ? ଏଇ ଦୁଇଟା ଗୁଣନ ଅଛି, ଏଇ ଦୁଇଟି ହରଣ ଅଛି। ତାହେଲେ ଆମେ କିପରି ଲେଖିବା ଦେଖ ପିଲାମାନେ, ଏ ହରଣ ଏକ୍ସ କ'ଣ ପିଲାମାନେ? ଗୋଟିଏ ପଦ। ଏ ହରଣ ଏକ୍ସ ଗୁଣନ ପଦ, ଏଇ ପୁରା ପାର୍ଟଟି କ'ଣ ହେବ ପିଲାମାନେ? ଗୋଟିଏ ପଦ ହେବ। ବୁଝିଲା କି ନାହିଁ? ମାଇନସ୍ ଆସିଗଲା, ମାଇନସ୍ ଆସିଗଲେ କ'ଣ ହେବ ପିଲାମାନେ? ଇଏ ପୁଣି ଅଲଗା ହେଇଯିବ। ଏଇ ଦୁଇଟା ଭିତରେ ମାଇନସ୍ ଆସିଛି ମାନେ ଇଏ ଗୋଟିଏ ପଦ, ଆଉ କ'ଣ ପିଲାମାନେ? ଇଏ ଗୋଟିଏ ପଦ। ତାହେଲେ କ'ଣ ହେଇଗଲା? ଇଏ ପୁରା ପାର୍ଟ ହରଣ ଆଉ ଗୁଣନ ଯାହା ଯାହା ଅଛି ସିଏ ଗୋଟିଏ ପାର୍ଟ ହେଇଗଲା ପିଲାମାନେ। ମଝିରେ ମାଇନସ୍ ସାଇନ୍ ଆସିଗଲା ମାନେ କ'ଣ ହେବ? ଇଏ ଆଉ ଗୋଟିଏ ପଦ। ସି ଗୁଣନ ଡି ହରଣ ୱାଇ କ'ଣ ହେବ ପିଲାମାନେ? ଗୋଟିଏ ପଦ। ଇଏ ଗୋଟିଏ ପଦ। ହରଣ ଆଉ ଗୁଣନ ଆସିଲେ ଜାଣିଦେବ ପିଲାମାନେ, ସେମାନଙ୍କୁ ନେଇ ଗୋଟିଏ ପଦ ହେବ। ଆଉ ପ୍ଲସ୍ ମାଇନସ୍ ଆସିଲା ମାନେ ଗୋଟେ ସିଙ୍ଗଲ ସିଙ୍ଗଲ ଅଲଗା ଅଲଗା ହେଇ ଗୋଟିଏ ପଦ ଆସିବ। ସେଥିରେ ହରଣ ସରି ମାଇନସ୍ ଥିଲା, ସେଥିପାଇଁ ଏଇ ପାର୍ଟଟି ଗୋଟିଏ ପଦ ହେଇଗଲା ଆଉ ଏଇ ପାର୍ଟଟି ଗୋଟିଏ ପଦ ହେଇଗଲା। ତାପରେ କ'ଣ ଆସିଗଲା ପିଲାମାନେ? P into B plus C। ନିଜେ କୁହ କ'ଣ ଆସିବ ପିଲାମାନେ? ପି ଇଣ୍ଟୁ ବି କ'ଣ ହେବ? ଗୋଟିଏ ପଦ, ସି ହେବ ଗୋଟିଏ ପଦ। ସେହିପରି ଏଥିରେ କ'ଣ ଆସିଲା ପିଲାମାନେ? A square B plus 2xy minus କ'ଣ ପିଲାମାନେ? ବି ସି ସ୍କୋୟାର ଦେଲା। ଦେଖ, ଆମେ ସିନା ହେଇପାରିନଥିଲେ, ଏହା କ'ଣ ଅଛି? ମଝିରେ ଇଣ୍ଟୁ ଅଛି ନା ନାହିଁ? ଏଇ ମଝିରେ ଇଣ୍ଟୁ ଅଛି ନା ନାହିଁ? ଏଇ ମଝିରେ ଇଣ୍ଟୁ ଅଛି କି ନୁହେଁ? ତାହେଲେ କ'ଣ ହେବ ପିଲାମାନେ? ଏଇସବୁ ଗୋଟେ ଗୋଟେ କ'ଣ ହେଇଯିବେ? ପଦ ହେଇଯିବେ। A square B plus minus sign ଆସିଲା ମାନେ ଅଲଗା ଅଲଗା ହେଇଯିବ ପିଲାମାନେ। 2xy minus B ସିର ସ୍କୋୟାର। ବୁଝିଲା ପିଲାମାନେ? ଏହା ହେଉଛି କ'ଣ? ଗୋଟିଏ ଗୋଟିଏ ପଦ। ଏହା କମା ଦେବ ପିଲାମାନେ, minus 2x sorry 2xy ଆଉ କ'ଣ ମାଇନସ୍ ବି ସି ଗୋଟିଏ କ'ଣ ବି ସିର ସ୍କୋୟାର କ'ଣ ଅଟେ? ଗୋଟିଏ ଗୋଟିଏ ପଦ ଅଟେ। ବୁଝିଲା କି ନାହିଁ? ଆଉ ଥରେ କହିଦେଉଛି ପିଲାମାନେ, ହରଣ ଯଦି ଥାଏ, ଗୁଣନ ଥାଏ, ତ ସେମାନଙ୍କୁ ନେଇ ଯାହା ହୁଏ ପିଲାମାନେ, ତାକୁ ଗୋଟିଏ ପଦ କୁହାଯାଏ। ପ୍ଲସ୍ ମାଇନସ୍ ଥିଲେ କ'ଣ ହେବ ପିଲାମାନେ? ସିଙ୍ଗଲ ସିଙ୍ଗଲ ଗୋଟିଏ ଗୋଟିଏ କ'ଣ ହେବ? ଗୋଟିଏ ଗୋଟିଏ ପଦ ହେବ। କିଛି ବି ଡାଉଟ୍ ରହିଲା ପିଲାମାନେ, ଏଥିରେ ହେଉ ନହେଲେ ବିଜ୍ଞାନରେ ହେଉ, ତାହେଲେ ମୋତେ କମେଣ୍ଟ କରିବ ପିଲାମାନେ। କମେଣ୍ଟ କରିଲେ ମୁଁ ପ୍ରତି ବୁଧବାର ଆଉ ରବିବାର ଦିନ ତୁମମାନଙ୍କ ଡାଉଟ୍ କ୍ଲିୟର କରୁଥିବି ପିଲାମାନେ। Thank you.